ଘରକୁ ପ୍ରତ୍ୟାବର୍ତ୍ତନ କଲେ ବିଜୁ। କୋରାପୁଟ ସହରସ୍ଥିତ ପୁଜାରିପୁଟ ଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପିର 11 ଜଣ ନେତା ଓ କର୍ମୀ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଥିବା ଜଣାପଡ଼ିଛି। ବିଜେପିର କୋରାପୁଟ ମଣ୍ଡଳ ସଭାପତି ବିଜୟ କୁମାର ଦଳେଇ, କୋରାପୁଟ ପୌର ପରିଷଦର ପୂର୍ବତନ ଉପାଧ୍ୟକ୍ଷ ସଂଜୁଲତା ରାଉତ, କୋରାପୁଟ ନଗର ମହିଳା ମୋର୍ଚ୍ଚା ସଭାପତି ଜୟନ୍ତୀ ପ୍ରଧାନ, ବିଜେପି କାଉନସିଲର ପ୍ରାର୍ଥୀ ବଳରାମ ବାରିକ, ନିହାର ରଞ୍ଜନ ଦଳେଇଙ୍କ ସହ ଅନ୍ୟାନ୍ୟ ନେତା ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ବିଜେଡି ଜୋନାଲ କମିଟି ସଭାପତି ଜୟନ୍ତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ କୋରାପୁଟ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେଡି ଉତ୍ତରୀୟ ଓ ପୁଷ୍ପ ଦେଇ ବିଜେପି ନେତାମାନଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ଉପସଭାପତି ଉତ୍କଳ ରଞ୍ଜନ ନାୟକ, ବିଜେଡି ନେତା ରଘୁରାମ ମାଛ, ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଲଲାଟ ରଞ୍ଜନ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ବିଜେପି ଯୋଗଦାନ ପୂର୍ବରୁ ବିଜୟ କୁମାର ଦଳେଇ କୋରାପୁଟ ନଗର ବିଜେଡି ସଭାପତି ଥିଲେ ଓ ତାଙ୍କ ପତ୍ନୀ ସଂଜୁଲତା ରାଉତ କୋରାପୁଟ ପୌର ପରିଷଦର ଉପାଧ୍ୟକ୍ଷ ଥିଲେ। ପୂର୍ବତନ ସାଂସଦ ଜୟରାମ ପାଙ୍ଗି ବିଜେପିରେ ଯୋଗଦେଲା ପରେ ବିଜୁ ଓ ତାଙ୍କ ସମର୍ଥକମାନେ ବିଜେପିରେ ଯୋଗ ଦେଇଥିଲେ। ଆଜି ପୂର୍ବାହ୍ନରେ ସେ ବିଜେପିରୁ ଇସ୍ତଫା ଦେବା ପରେ ସନ୍ଧ୍ୟାରେ ବିଜୁ ଜନତା ଦଳରେ ଯୋଗଦାନ କରିଥିବା ଜଣାପଡ଼ିଛି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଈଶ୍ୱର ପାଣିଗ୍ରାହୀ ଜିନ୍ଦାବାଦ, ଈଶ୍ୱର ପାଣିଗ୍ରାହୀ ଜିନ୍ଦାବାଦ, ଲଲାଟ ରଞ୍ଜନ ସେଠୀ ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟିର ନଗର ସଭାପତି ଶ୍ରୀ ବିଜୁ ଦଳେଇ ଏବଂ ତାଙ୍କ ସ୍ତ୍ରୀ, ଯିଏ ଗତ ଦିନରେ ପୌରପାଳିକାରେ ଉପାଧ୍ୟକ୍ଷ ଭାବେ ରହିଥିଲେ, ସଂଜୁଲତା ରାଉତ ଏବଂ ନଗର ସଭାନେତ୍ରୀ, ତାଙ୍କ ସହିତ ପାଖାପାଖି 11 ଜଣ ଯେଉଁମାନେ ଦଳର ବିଭିନ୍ନ ପଦପଦବୀ ରହିଥିଲେ ଭାରତୀୟ ଜନତା ପାର୍ଟିରେ, ଆଜି ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ତାଙ୍କର ଆଗାମୀ ଦିନରେ ମଧ୍ୟ ବହୁ ସମର୍ଥକ ବିଜୁ ଜନତା ଦଳରେ ଯୋଗ ଦେବେ। ତାଙ୍କ ଯୋଗଦାନ ବିଜୁ ଜନତା ଦଳ ପାଇଁ ଆହୁରି ଅଧିକା ଶକ୍ତିଶାଳୀ କରିବ। ଯେହେତୁ ଜଣେ ନଗର ସଭାପତି ଭାବେ ସେ ତାଙ୍କର ଦକ୍ଷତା ବି ପ୍ରତିପାଦନ କରୁଥିଲେ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଅଧିକା ଲାଭଦାୟକ ରହିବ।
ଶୁଣନ୍ତୁ, ଜନତା ପାର୍ଟିରେ ମୁଁ ଥିଲି। ମୁଁ ବିଜୁ ଜନତା ଦଳର ସଭାପତି ଥିଲି, ମଣ୍ଡଳ ସଭାପତି ଥିଲି। ମୋ ମିସେସ୍କୁ ଭାଇସ୍ ଚେୟାରପର୍ସନ୍ କରିଥିଲେ, ଚେୟାରମ୍ୟାନ୍ ବି 4 ମାସ ରହିଥିଲା। ଆଜି ଆମେ ଦଳ ଛାଡ଼ିବା କାରଣ ଆମର ଭୀଷ୍ମ ପିତାମହ ଜୟରାମ ପାଇଁ ବି ଆମେ ଦଳ ଛାଡ଼ିକି ଆସିଥିଲୁ। ଆଜି ଆମେ ଦେଖେଇବୁ ଯେ ବିଜୁ ଜନତା ଦଳର କ'ଣ ଅଛି ସ୍ଥିତି, ଆହୁରି ବଢ଼େଇକି ରଖିବୁ। ଆଜି କରୁଥିଲି ପାର୍ଟି ପାଇଁ ମୁଁ ଚାରିଟା ପାଞ୍ଚଟା ସିଟ୍ ମାଗିଥିଲି, ଜିତେଇବା କିଛି ପଦ୍ମ ଫୁଟୁ, ଆମର ହକ୍ ଥିଲା ସେଥିଲା। କିନ୍ତୁ ମୁଁ ଆଜି ଚାହିଁବି, ଆଜି ବିଜେପି ଜିରୋ ହେଇଯିବ।
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଆମେ ସେ ଦଳରେ ସକ୍ରିୟ କର୍ମୀ ଭାବରେ କାମ କରୁଥିଲୁ। ଆମର ଆଶା ଥିଲା ଯେ କି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆମେ ସ୍ୱତନ୍ତ୍ର ଭାବରେ ଲିଷ୍ଟ, ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରିଥିଲୁ ଯେ କି କେଉଁ କେଉଁ ପ୍ରାର୍ଥୀମାନଙ୍କୁ ଚୟନ କଲେ ସେମାନେ ଭଲ ରେଜଲ୍ଟ ଦେବେ, ଯାହାଦ୍ୱାରା କି ପାର୍ଟିଟା ଆମର ଆଗକୁ ଆଗକୁ ଯିବ। କିନ୍ତୁ ଆମର ଏଇ ବିଜେପି ଦଳରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି, କାହା ସହିତ କାହାର ବୁଝାମଣା ଠିକ୍ ନାହିଁ, ଯାହାଦ୍ୱାରା କି ବାଧ୍ୟ ହୋଇ ମୁଁ ଦଳ ଛାଡ଼ିବାକୁ ବାଧ୍ୟ ହେଲି।